ଇଏ ହେଉଛନ୍ତି ଦୀପକ, ଖାଲି ତ ଫ୍ରି ଫାୟାର ଖେଳ ଆଉ।
ଭାଇ, ମାର ମାର ଭାଇ, ମାର।
ଆଉ ଇଏ ହେଉଛନ୍ତି ରାଜେଶ, ଯାତ୍ରା ପାଗଳ ଲୋକ ତ ଟିକେ ରହୁଛି ଆଉ।
ନାଁଟା ତାହେଲେ ମୀନା। କଣ ବେପାର ଲାଗିବ?
ବେପାର ଲାଗିବି।
ମୁଁ ତ ଖାଲି କହିଲି ମୀନା ବୋଲି।
ହଉ ଛାଡ଼।
ଆଉ ଇଏ ହେଉଛନ୍ତି ପପୁ, ଡହରାମିରେ ନମ୍ବର 1।
ହଁ, ପଇସା କଥା ଚିନ୍ତା କରନି। ମୋ ବାପାର 10ଟା ଗାଡି ଅଛି, ମୁଁ ଗୋଟେ ବିକିଦେଲେ ଦି ସାଙ୍ଗକୁ ଖାଇବାକୁ ଦେବି। ଉଠବେ, ବାପାର 10ଟା ଗାଡି, ପାଖରେ ଗୋଟେ।
କ୍ୟାସ୍ ବିରାଟ କ୍ୟାସ୍ ଗୋଟେ ଧରିକି।
କ୍ୟାସଟା ବଢିଆ ହେଇଛି କିନ୍ତୁ ତମର।
କଷ କ୍ୟାସ୍ ନା ଆୱାର୍ଡ ମିଳିବା କଥା ମତେ।
ଶୁଣ ଶୁଣ ସାଙ୍ଗମାନେ, ଲକଡାଉନ ତ ହେଇଛି, ଘରେ ଖାଲି ଅରୁଆ ଡାଲମା ଖାଇ ପେଟ ପୁରା ଗ୍ୟାଷ୍ଟ୍ରିକ୍ ହେଇଗଲା। ତାହେଲେ ଗୋଟେ ଭୋଜିଟେ କରିବା ଆଉ।
ଆଉ କରିବା କରିବା ଆଉ।
ଆରେ, ଜାଣିଛ ମୋ କଥା, ବିୟର ନ ପିଇକି ମୋର
ଏ ସାଙ୍ଗ, ହେଲା?
କଣ ହେଲା, କଣ ହେଲା?
ଆରେ, କିଛି ହେଇନି, ମଝିରେ ମଝିରେ ଷ୍ଟ୍ରୋକ୍ ମାରେ।
ଭୋଜିଟା ଯଦି କରିବା କହୁଛ, କରିବା ଆଉ।
ଯଦି ଆମେ ଭୋଜିଟା କରିବା, ଚାଲୁନ ବଣ୍ଟିକି ଡାକିବା।
ବଣ୍ଟିକି, ଅସୀମା ପଣ୍ଡାକୁ ଟିକେ ଡାକିବା ଆଉ।
ପୁଅ ତ ମନେ ମନେ ପାନ ଖାଉଛି ଆଉ ଖାଲି ତ କନ କନ।
15 ଟଙ୍କା ଗୋଟେ ଦେଇପାରୁନୁ ଭୋଜି କରିବା ପାଇଁ, ଏଥର କହୁଛ ଅସୀମା ପଣ୍ଡା ଡାକିବା। ଅସୀମା ପଣ୍ଡା ବାରଟା।
ଆରେ, ସତ ତ ବହୁତ ଟଙ୍କା ଖର୍ଚ୍ଚ ହବ। ଆଉ ଛାଡ଼ ତା କଥା, କିଏ କଣ ଦବ କହିଲ?
ମୋ ଜେଜେବାପା ଯୌତୁକ ଗୋଟେ ରାଲେ ସାଇକେଲ ଆଣିଛି, ସେଇଟାକୁ ମଧ୍ୟ ପକେଇଦବା।
ଆରେ ଶୁଣିଲି, କଣ କହୁଥିଲା ସାଇକେଲ ବିକି ପଇସା ଦବ। ସାଇକେଲ ବିକିଲେ କେତେ ଟଙ୍କା ଏମିତି ଆସିବ?
ଆମ ଘରେ ପୁରା ଚାରି ପାଞ୍ଚଟା ସାଇକେଲ ଅଛି। କବାଡ଼ିଆରେ ବୁଝିଥିଲି ଯେ ତାହେଲେ 150 ଟଙ୍କା ହବ ଆଉ। ସିଏ କଣ କହୁଛି ପଇସା ଦବ ଏତେ?
ହଉ, ଛାଡ଼ ତା କଥା, ସେ ଯାହା ଦଉଛି।
ହଉ ସାଙ୍ଗ, ତୁ କଣ ଦବୁ କହ।
ଦବା ଦବା, ମୋ ବାପାର 10ଟା ଗାଡି।
ଯେତେବେଳେ ଦେଖିଲେ ପୁଅ ଖାଲି କହୁଛି ବାପାର 10ଟା ଗାଡ଼ି, 10ଟା ଗାଡ଼ି। ଗୋଟେ ସାଇକେଲ ଚଲେଇବାକୁ ନଥିବ, ପୁଅ କହୁଛି 10ଟା ଗାଡ଼ି।
ହଉ ହଉ ହଉ, ମୁଁ ତ ଗାଡ଼ିଟା ଦେଇପାରିବିନି, ମୋ ଜେଜେବାପାର ଚଡ଼ିଟେ ଦେଇଦେବି ଆଉ।
ଏମିତି କଣଟା ହେଇଛି?
ସେ ଚଡ଼ିରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ କଲା ବେଳେ ପାକିସ୍ତାନ ଲୋକଙ୍କୁ ମୋ ଜେଜେ ଏକୁଟିଆ ମାରିଥିଲେ।
ଆରେ, କେମିତି?
ଶୁଙ୍ଘେଇକି।
ଶୁଙ୍ଘେଇ କେମିତି ଆଇଲେ?
ସେ ସେଇ ଚଡ଼ିଟାକୁ 4-5 ବର୍ଷ ହେଲା ଧୋଇ ନଥିଲେ, ଯୋଉ ଭିତରେ ଶୁଙ୍ଘେଇ ଶୁଙ୍ଘେଇ ମାରିଥିଲେ।
ତ କାପାସିଟି ବାହାର କଥା ତ।
ଆର ତ ସଇଲା, ତୁ କଣ ଦବୁ କହ।
ବାଳ ବେପାର। ଏବେ ଦେଖ ଦେଖ, ସେ ପିଲାଟା ପଡିଗଲା।
ହଁ, ଚଲା ଆଉ, ସ୍ପିଡ ଚଲା, ଚଲାଉଥିଲୁ ପରା, ଚଲା।
ବୋପା ତ ସାଇକେଲ ଗୋଟେ ଦେଇଛି ଆଉ।
ମତେ ଉଠିବାକୁ ମାନେ ଗାଳି କରୁଛନ୍ତି।
Few moments later.
Shrabani, ତୁ ବୋଧେ ପାରୁନୁ ଜାଣି, ତୋ ପ୍ରେମରେ ମୁଁ ପଡ଼ିଗଲିଣି।
ହେଲାଣି ମୋ ମନରେ ତୋ ପାଇଁ ଲଭ୍ ଲଭ୍ ଫିଲ୍ ହେଲାଣି।
ମୋ ମନ ସାଜିକି ଗୁଳି ସ୍ଲୋଲି ଯା।
ଗୋଡ଼ କିଛି ହେଇନି, ଗୋଡ଼ କିଛି ହେଇନି।
ମୋ ଗୋଡ଼ ହାତ ଛିଡ଼ିଗଲା ଯେ ମତେ ଉଠେଇଲେନି, ସିଏ ଟିକେ ଝୁଣ୍ଟିଥିଲା ଯେ ତାକୁ ଉଠଉଛନ୍ତି। ଏଟା ପକ୍କା ନାଳୁଆରରେ।
ଭୋଜି ତ କରିବା, କିଏ କରିବ?
ଏ ଶାଗୁଣାଟା କିଏ କିରେ?
ଖାଲି ତ ଶାଗୁଣା ଶାଗୁଣା ହେଲା ଆଉ। ଯାତ୍ରା ଦେଖିକି ମୁଣ୍ଡଟା ଖରାପ ହେଇଗଲା ୟାର।
ହଁ, ହଉ, ମୁଁ ତ ଥିଲେ କିଛି ହବନି ଆଉ, କିଛି ଗୋଟେ କରିବା ଆଉ। ବାକି ତାଙ୍କର ଗୋଟେ ସର୍ତ୍ତ ଅଛି। ସେ ଧୋତି ଗୋଟେ ନବ, ଗାମୁଛା ଗୋଟେ ନବ, ଗଞ୍ଜି ଗୋଟେ ନବ, ପାନ ଖଣ୍ଡେ ଖାଇବ। ଆଉ ଗୋଟେ କାମ, 500 ଟଙ୍କାଟେ ନବ।
ଆରେ, ତୋର କଣ ହେଲା? ତୋର କଣ ହେଲା?
ଆମର ଟୋଟାଲ ବଜେଟ ତ 100 ଟଙ୍କା, ତମେ କଣ 500 ଟଙ୍କା ଉପରେ ଗଲଣି?
100 ଟଙ୍କା ଦିନ ଭୋଜି କରିଥର, ଖାଲି ପାଣି ଟିକେ ପିଇକି ଆସିବ। ଭୋଜି ନା ଚୋପା କର।
କିଏ କେତେ ଟଙ୍କା ରଖିଛ ବାହାର କଲ।
ହଉ, ନେ ନେ।
ଟୋଟାଲ 10 ଟଙ୍କା ଯାଉଛି।
ଚାଲ, ଚା ପିଇ ଦେଇକି ଆସିବ।
ଭୋଜି ତ କରିହବନି ଆଉ 10 ଟଙ୍କା, ଚାଲ ଚା ପିଇ ପଳେଇ ଆସିବା, ଆସ।
ଛାଡ଼, ଚା ପିଇବା ପଇସା।
ପାନ ଦି ଖଣ୍ଡ ମାଗୁନା।
ହଁ, ଆଉ ସବୁ ତ ଗଜପତି ପିଲା ଗୁଡାକ ତ ଆସିକି ସବୁ ମାଗିଦେଲ। ହଁ, ହଉ।
ହଁ, ହଉ, ଦେଇଦବୁ ଆମେ ପରେ ପଇସା। ଏମିତି କଣ ହଉଛ ଯେ? ଚା ଦଉନ ପିଇବା।
ହଁ, ଚା ପିଇବା। ଏ ଆଗରୁ ଯୋଉ ପଇସା ଗୁଡ଼ା ଥିଲା, ସେଟା ସବୁ କିଏ ଦବ?
ହଉ, ପଇସା ବାକି ଖାତାରେ ପକେଇ ଦିଅ ଆଉ।
ବାକି ହାତରେ? ହଁ, ବୋପାଳ ତ ଥୋଇଥିଲା ଦୋକାନଟା ନା।
ଚା ଦିଅ, ଦିଅ। ସେ କଥା ଚିନ୍ତା କରନି, ମୋ ବାପାର 10ଟା ଗାଡି ଅଛି, ମୁଁ ଗୋଟେ ବିକିଦେଲିଣି ସବୁ ସୁଝେଇ ଦେବି।
ବାପାର ଥିଲା ଯଦି ଗୋଟେ ଧରିକି ଆଇଲୁନି ଗାଡି।
ହଉ, ଟିକେ ଚାହା ଦେଇଦିଅ, ପିଇବ।
ପଇସା ଦେ।
ଯେତେବେଳେ ଆସିଲେ ଖାଲି ବାକି ଘାଟରେ ପକେଇକି ଚାଲିବ ତମେ, ଗଜପତି ପିଲା ସବୁ।
ହଉ, ଦିଅ, ଟିକେ ପିଇଦେବା ଆଉ।
ଦିଅ, ଦେଉଳରେ ହାଡ଼ ଦେଖିବ।
ଭାଇ, ଦିଅ ତ, ଚିହ୍ନା ଲୋକ ତ ଆଉ। ଦିଅ ଦିଅ ଭାଇ, ଦିଅ।
ଚିହ୍ନା ତମ ଗାଁରେ, ଏଠି ଚିହ୍ନା ଫିହ୍ନା କିଛି ନାହିଁ। ଆଜି ନଗଦ ଦିଅ, କାଲି ବାକି ନବ। ପଇସା ଦିଅ, ପଇସା ଦିଅ।
ଗୋଟେ ଗୋଟେ ବିୟରଟେ ଦେଲ।
ପିଲା ହବନି, ଆଇଲା ବିୟର ପିଇବାକୁ।
ଏ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ ସବୁ କରିଦେବେ, ତା ସହିତ କମେଣ୍ଟ ବି କରିଦେବେ।
ସେ ନାଲି ବଟନଟାକୁ ଚିପିକି ଦବେଇ ଦେଇକି ଭାଙ୍ଗି ଦେବେ।
ହଉ ହଉ ହଉ, କାହା କ୍ୟାରେକ୍ଟରଟା ଟିକେ ଭଲ ଲାଗିଲା ଟିକେ ଆପଣ ଜଣେଇବେ କମେଣ୍ଟରେ। ଲାଇକ୍ କରିବାକୁ ଭୁଲିବେନି। Thank you.
ଆମ ଆଡ୍ଡା ମଝି ବସ୍ତିରେ ଆମେ ଥାଉ ବାବାଙ୍କ ମସ୍ତିରେ ଦବୁ କି।